ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଅପମାର୍ଗ ଗଛ ସାହାଯ୍ୟରେ କେମିତି ମୋହିନୀ ଔଷଧ ତିଆରି କରିପାରିବେ ସେଇ ବିଷୟରେ କହିବାକୁ ଯାଉଛି। ତ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ନିଶ୍ଚୟ ଆପଣମାନେ ଶେଷ ଯାଏଁ ଦେଖି ରଖନ୍ତୁ, କାହିଁକି ନା ଏହି ଭିଡ଼ିଓଠାରେ ମୁଁ ଯେଉଁ ମୋହିନୀ ଔଷଧ ବିଷୟରେ କହିବାକୁ ଯାଉଛି ତାହାରି ପ୍ରୟୋଗ ବିଧି ଆପଣମାନେ ଜାଣିଲେ ହିଁ କରିପାରିବେ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିବେ ତାହେଲେ ତ ଜାଣିପାରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାହାରି ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ଏହି ମୋହିନୀ ଔଷଧ ତିଆରି କରିବା ପାଇଁ ଆପଣଙ୍କୁ ଦରକାର ହେବ ଅପମାର୍ଗ ଗଛର କିଛି ମୂଳ, କିଛି ପତ୍ର ଏବଂ କିଛି ତାହାରି ଶାଖା ପ୍ରଶାଖା। ଏତିକୁ ଆପଣ କ'ଣ କରିବେ, ଭଲ ଭାବରେ ଶୁଖେଇ ଦେବେ। ଆପଣ ଏହାକୁ କେଉଁଦିନ ଆଣିବେ? ଯେଉଁଦିନ କୌଣସି ଶନିବାର ହୋଇଥିବ ଏବଂ କୌଣସି ଅଶ୍ଳେଷା ନକ୍ଷତ୍ର ହୋଇଥିବ, ସେଇଦିନ ହିଁ ଆଣିବାକୁ ପଡ଼ିବ। ଆଣିକି ଶୁଖେଇ ଦେବେ, କିନ୍ତୁ ଆଣିବା ପୂର୍ବରୁ ନିମନ୍ତ୍ରଣ ବିଧିବିଧାନ କରିବାକୁ ପଡ଼ିବ, ତାହାପରେ ହିଁ ଆଣିବେ। ତ ଫ୍ରେଣ୍ଡ, ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି ତାହେଲେ ଆମର ପଛ ଭିଡ଼ିଓ ସବୁ ଦେଖନ୍ତୁ ଆମ ଚ୍ୟାନେଲ୍ ଭିଜିଟ୍ କରିକି, ତାପରେ ହିଁ ଜାଣିପାରିବେ। ତ ଆପଣ ସେଇ ଗଛର ମୂଳ, ତାପରେ ତାହାରି ପତ୍ର ଏବଂ ତାହାରି କିଛି ଶାଖା ପ୍ରଶାଖାକୁ ଆପଣ ଶୁଖେଇ ଦେବେ। ତାହାପରେ ସେଇଟାକୁ ଭଲ ଭାବରେ ଗୋଟିଏ ହେମଦସ୍ତା କିମ୍ବା କୌଣସି ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୁଣ୍ଡ କରିନେବେ। ତାପରେ ଆପଣଙ୍କୁ ଦରକାର ହେବ ଏବେ ଚିତାଭସ୍ମ। ଦେଖନ୍ତୁ, ଚିତାଭସ୍ମ ଆପଣ କ'ଣ କରିବେ, କୌଣସି ଶ୍ମଶାନ ପଦାଠାରୁ ଆପଣ ଚିତାଭସ୍ମ ଆଣିବାକୁ ପଡ଼ିବ। ତ ଅନେକ ଲୋକ ବୁଝିପାରନ୍ତି ନାହିଁ ଚିତାଭସ୍ମ କ'ଣ। ଦେଖନ୍ତୁ, ଯେକୌଣସି ବ୍ୟକ୍ତିକୁ ମରିଗଲା ପରେ ଜାଳି ଦିଆଯାଏ, ସେଥିରେ ଯେଉଁ ପାଉଁଶ ବାହାରେ, ସେଇ ପାଉଁଶକୁ ଆପଣ ଯଦି ଆଣିବେ ବା ସେଇ ପାଉଁଶକୁ କହିବେ, ତାହେଲେ ସେଇଟା ହେଉଛି ଚିତାଭସ୍ମ। ତ ଶ୍ମଶାନ ପଦାରୁ ଆପଣ ଚିତାଭସ୍ମ ନେଇ ଆସିବେ, ଯାହାକି କୌଣସି ଶନିବାର ଦିନ। ତାହାପରେ ସେଇ ସବୁକୁ ଭଲ ଭାବରେ ମିଶାଇ ଦେବେ, ଯାହାକି ଚିତାଭସ୍ମ ଏବଂ ଅପମାର୍ଗ ଗଛ ଏବଂ ମୂଳ ଏବଂ ଯେଉଁ ପ୍ରଶାଖା ଶାଖାକୁ ଆପଣ ଗୁଣ୍ଡ କରିଛନ୍ତି, ସେଥିରେ ଆପଣ ସେଇ ଚିତାଭସ୍ମକୁ ମିଶାଇ ଦେବେ। ତାହାପରେ ସେଇଟାକୁ ଭଲ ଭାବରେ ମିଶିଗଲା ପରେ ଆପଣ ଗୋଟିଏ କାଚ ଡବାରେ ରଖିବେ ଏବଂ ସେଇ ଗୁଣ୍ଡକୁ ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ ଉପରେ ଯଦି ଆପଣ ଟିକିଏ ମଧ୍ୟ ପକାଇ ଦେବେ, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କ ଠାରେ ମୋହିନୀ ହେବାକୁ ଲାଗିବ ବା ମୋହିତ ହୋଇଯିବ। ଦେଖନ୍ତୁ, ଏହି ମୋହିନୀଟି କୌଣସି ବ୍ୟକ୍ତି ଉପରେ ପ୍ରୟୋଗ କଲେ ସବୁଦିନ ପାଇଁ ସେଇ ବ୍ୟକ୍ତିଟି ଆପଣଙ୍କ ଠାରେ ମୋହିନୀ ହେବାକୁ ଲାଗିବ। ସେଥିପାଇଁ ଆପଣ ଯାହାକୁ ଆପଣ ମନେକର ଆପଣ ପ୍ରେମିକାକୁ ଲଗାଇବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପ୍ରେମିକାକୁ ଆପଣ ବିବାହ କରିବାକୁ ଚାହୁଁଥିବେ, ତାହେଲେ ହିଁ ତା ଉପରେ ପ୍ରୟୋଗ କରିବେ। ଆଉ ଆପଣ ଥରେ ଲଗାଇଦେବେ, ସେ ଜୀବନ ଥିଲା ଯାଏଁ ଆପଣଙ୍କ ପଛେ ହିଁ ବୁଲିବ, ଆପଣଙ୍କୁ ନ ଦେଖିଲେ ପାଗଳ ପରିକା ହେବ। ସେଥିପାଇଁ ଆପଣ ଭାବି ଚିନ୍ତିକି ଏହି ପ୍ରୟୋଗଟିକୁ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।